ଖୋଲିଗଲା, ଫ୍ଲାଗ୍ର ନଟ୍ଟା ଖୋଲିଗଲା। ଦେଖିକି ନଟ୍ଟା ପକେଇକି ତାପରେ ଖୋଲ। ଏବେ ଖୋଲିଦିଅନ୍ତୁ।
କୋଉଟା କହିଦେବେ। ଧୀରେ ଧୀରେ, ତଳଟା ଗୁଡ଼େଇ ହେଇଛି।
ଖୋଲିଗଲା, ଖୋଲିଗଲା, ଖୋଲିଗଲା ଭାଇ, ଖୋଲିଗଲା।
କୋଉଟା?
ନମସ୍କାର ଦର୍ଶକ ବନ୍ଧୁ, ବନ୍ଦେ ମାତରମ୍, ଜୟ ହିନ୍ଦ। ଚାଲନ୍ତୁ, ଶିବଶଙ୍କର ଆମର ଯେଉଁ ପାର୍କ ଅଛି ଏଇଠି ପାଖରେ, ତ ସେଇଠି ଆମର 80ତମ ସ୍ୱାଧୀନତା ଦିବସ ଏଇ ବର୍ଷ କେମିତି ପାଳନ କରିଥିଲୁ, ଆର ଝଲକଟି।
ଗାଇବା, ରାଉଣ୍ଡ ହେଇକି ଠିଆ ହେଇଯିବା।
ମାତରମ୍ ସୁଜଳାं ସୁଫଳାं ମଳୟଜ ଶୀତଳା ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ସରସ୍ୱତୀ ପୁଲକିତ ଯାମିନୀ, ସୁଲକୁସୁମିତ ଦ୍ରୁମଦଳବାସିନୀ, ସୁହାସିନୀ ସୁମଧୁରଭାଷିନୀ, ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ପୁରା ଗାଇବେନି, ପୁରାଟା ଗାଇବେ ନା ଆଉ।
मेरा कर्मा तू, मेरा धर्मा तू, तेरा सब कुछ है, मेरा सब कुछ तू। हर करम अपना करेंगे, हर करम अपना करेंगे, ये वतन तेरे लिए।
दिल दिया है, जान भी देंगे, ये वतन तेरे लिए। दिल दिया है, जान भी देंगे, ये वतन तेरे लिए।
तू मेरा धर्मा, तू मेरा धर्मा, तू मेरा अभिमान है। मेरा धर्मा, तू मेरा धर्मा, तू मेरा अभिमान है। ये वतन महबूब मेरे, तुझ पे दिल।
ମାତରମ୍।
भारत माता की भारत माता की
ଜୟ। ଜୟ।
ଦର୍ଶକ ବନ୍ଧୁ, ଏଇ ଥିଲା କିଛି ଦୃଶ୍ୟ ଆମର ଯେଉଁ ପାର୍କ ପାଖରେ, ମୋ ଘର ପାଖର ପାର୍କଟି, ଶିବଶଙ୍କର ପାର୍କଟି। ତ ଚାଲନ୍ତୁ, ସେଇଠି ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ଆମର କରିଥିଲୁ 2026 ମସିହା ଅଗଷ୍ଟ 15 ଆଉ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏଇ ଆୟୋଜନଟି କରାଯାଇଥିଲା। ତ ଦେଖି ନିଅନ୍ତୁ ଏଇ ଦୃଶ୍ୟ। ଆପଣମାନେ ଦେଖି ସାରିଲା ପରେ କିପରି ଲାଗିଲା ଭିଡ଼ିଓଟି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଏଇଟା ବେଶୀ ଦିନ ବି ଆମର ପାର୍କରେ ହେଇନି, 2-3 ବର୍ଷ ହେବ ହେଉଛି। ଧୀରେ ଧୀରେ ସବୁ ପ୍ରୋଗ୍ରାମ ଏଇ ପାର୍କରେ କରାହେଉଛି। ଗୋଟେ ଖୁସି, ଗୋଟେ ସମସ୍ତଙ୍କୁ ଏକତ୍ରିତ କରିକି ରଖିବାଟା ଗୋଟେ ମାହୋଲଟି, ମାନେ ସମସ୍ତେ ମିଶିକି ରହିବାର ଗୋଟେ ପ୍ରୟାସ ଚାଲିଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଜଣେଇବେ। ରହିଲି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଲଭ୍ you, Jay Jagannath.
ନମସ୍କାର। ଆଜି ଆମେ କଳିଙ୍ଗ ବିହାର ଏଇ ପାର୍କରେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବଟ୍ ଆକ୍ଚୁଆଲି ଆମକୁ ଦେଖିବା ଦରକାର, ଆମେ ଆଜି ସମସ୍ତେ ଏଠିକି ଆସିଲେ, ଫ୍ଲାଗ ହୋଷ୍ଟିଂ, ଧ୍ୱଜାରୋହଣ କଲେ, ଏବେ ଆମେ ଘରକୁ ଯିବା ଆଉ କହିବା ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ଆକ୍ଚୁଆଲି ସ୍ୱାଧୀନତା ଦିବସ ପାଳନ କରିକି ଗଲା ପରେ ତାର ଯଦି ଆକ୍ଷରିକ ଅର୍ଥ ଯେ ଆମେ ଦେଶ ସ୍ୱାଧୀନ ହେଲା, କେଉଁ ପରିସ୍ଥିତିରେ ସ୍ୱାଧୀନ ହେଲା, ଏଇ ସ୍ୱାଧୀନତା ପଛରେ କାହାର କାହାର ହାତ ଅଛି, ସେମାନଙ୍କର ଆମେ ଆଜି ସାଧାରଣ ଜିନିଷ ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ସାମୂହିକ ସଂଗଠନରେ ଆମେ 10 ମିନିଟ୍ ସମୟ ଦେବା ପାଇଁ ଆମକୁ ଏତେ କଷ୍ଟ ଲାଗୁଛି, ଘରେ ନିଜେ ନିଜେ ରହୁଛୁ। ଦେଶ ପାଇଁ ନିଜର ସର୍ବସ୍ୱ ଏବଂ ନିଜର ବଳିଦାନ ଦେବା କେତେ ଦୁଃଖର ବିଷୟ ହେବ। ଆପଣଙ୍କୁ ଆଜି ଏଇ ମୁଁ ତ ଫାଷ୍ଟରେ ଚିନ୍ତା କରିଥିଲି ଆଜି ଏ ପରିପ୍ରେକ୍ଷୀରେ ଗୋଟେ କେବଳ ଜଣେ ଜଣେ, କିନ୍ତୁ ଆଜି ଗୋଟେ ମୋର ମନେ ପଡ଼ିଲା ଯେ ବିଭୂତି ଭାଇ ବି ନାହାନ୍ତି। ଆପଣ ଜାଣିନଥିବେ ବୋଧେ, ଆମେ ସମସ୍ତେ ଜାଣିଛେ ଯେ ମହାତ୍ମା ଗାନ୍ଧୀ କହିଲେ ଆପଣଙ୍କର ଅହିଂସା, କିଛି ବିନା ହିଂସାରେ ଆମେ ସବୁ ଦେଶ ସ୍ୱାଧୀନ ହେଇଯାଇଛେ। ଏଇଟା ଆମର ଏଇ କନସେପ୍ଟଟା ମୁଣ୍ଡରେ ଆପଣଙ୍କର ପଶିଯାଇଛି। କିନ୍ତୁ ଯେଉଁମାନେ ଯେଉଁମାନେ ଦେଶ ପାଇଁ ଫାଶୀ ଦିଆହେଇଛି, ଯେଉଁମାନେ ନିଜର ସର୍ବସ୍ୱ, ଘର ପରିବାର ସବୁ ଛାଡ଼ି ଦେଇଛନ୍ତି, ସେମାନଙ୍କ ବିଷୟରେ ଆମେ ପଢ଼ୁନେ। ତେଣୁକରି ମୁଁ ଆଜି ଏ ସ୍ୱାଧୀନତା ଦିବସରେ କେବଳ ଗୋଟିଏ କଥା କହିବି ଯେ ଭାରତ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପରେ ପଢ଼ନ୍ତୁ। ଯଦି ଆପଣ ଥରେ ଚିନ୍ତା କରିବେ, ଯଦି ପୂର୍ଣ୍ଣ ରୂପରେ ପଢ଼ିବେ, ସେତେବେଳେ ଆପଣ ନିଜେ ଚିନ୍ତା କରିବେ ଯେ ମୁଁ ପ୍ରକୃତରେ ଜଣେ ଭାରତୀୟ। ଆଜି ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣ ଜାଲିଆନାବାଗ ବିଷୟରେ ଜାଣିଥିବେ, କିନ୍ତୁ ଆଉ ଗୋଟେ ବିଷୟରେ ଆପଣ ଜାଣିନାହାନ୍ତି। ଆପଣ ସମସ୍ତେ ଯାଇକି ଆଜି ଗୁଗଲରେ ସର୍ଚ୍ଚ କରିବେ, ଯିଏ ଗୋଟେ ଦିନରେ 1958 ମସିହା ଏପ୍ରିଲ 28 ତାରିଖ ଉତ୍ତରପ୍ରଦେଶର ଫତେପୁର ଗୋଟେ ଜାଗା ଅଛି ଯୋଉଟାକି ବାବରି ଇମଲି କହନ୍ତି, ତାର ଅର୍ଥ ହେଉଛି 52 ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୋଟେ ଦିନରେ ଗୋଟେ ଗଛରେ ଅଂଗ୍ରେଜମାନେ ଲଟକେଇ ଦେଇଥିଲେ, ଆଉ ତାର ଶବ ଗୋଟେ ହପ୍ତା ପର୍ଯ୍ୟନ୍ତ ଝୁଲିକି ଥିଲା। ଚିନ୍ତା କରନ୍ତୁ ସେ ଦୃଶ୍ୟ, ଯୋଉ 52 ଲୋକଙ୍କୁ ଲଟକେଇ ଦିଆଗଲା ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପରିବାର, ତାଙ୍କର ଘର, ତାଙ୍କର ରାଜ୍ୟର ଲୋକ କି ମାନସିକ ଅବସ୍ଥାରେ ଗତି କରିଥିବେ। ତେଣୁକରି ଆମକୁ ସବୁ ପଢ଼ିବା ଦରକାର। ଏମିତି ସାଧାରଣ ଭାବରେ ଆମକୁ ସ୍ୱାଧୀନତା ମିଳିନି। ତେଣୁକରି ଆମର ଦେଶ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଯେଉଁମାନେ ଆମକୁ ଏତେ ସଂଘର୍ଷ କରିକି ଦେଶ ସ୍ୱାଧୀନ କରିକି ଦେଇଦେଇଗଲେ, ଆମେ ସେଇଟା କେମିତି ରହିବା, ସେ ଦେଶର ରକ୍ଷା କେମିତି କରିବା, ସେ ଦେଶର ସ୍ୱଚ୍ଛ ନାଗରିକ ହେଇକି କେମିତି ରହିବା, ସେଇଟା ଆମ ପ୍ରତି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଛି। ତେଣୁକରି ଖାଲି ଧ୍ୱଜାରୋହଣ କରିବା, ଡ୍ରେସ୍ ପିନ୍ଧିବା, ଲକେଟ୍ ଲଗେଇକି ଘରକୁ ଯାଇକି ପୁଣି ଆଉଥରେ ଆଗାମୀ ସ୍ୱାଧୀନତା ଦିବସ ଅପେକ୍ଷା କରିବା, ସିଏ ଆମର କର୍ତ୍ତବ୍ୟ ନୁହେଁ। ଦେଶ ପ୍ରତି, ଜାତି ପ୍ରତି, ପ୍ରତ୍ୟେକ ଲୋକଙ୍କ ପ୍ରତି, ନାଗରିକ ପ୍ରତି, ବୃଦ୍ଧ ପ୍ରତି, ରୋଗୀ ପ୍ରତି, ଶିକ୍ଷା ଅନୁଷ୍ଠାନ ପ୍ରତି, ସମସ୍ତଙ୍କ ପ୍ରତି ଆମର ନୈତିକ ଦାୟିତ୍ୱ ରହିଛି। ସେ ନୈତିକ ଦାୟିତ୍ୱକୁ ଆମେ ଭଲ ଭାବରେ କରିବା। ଦେଶର ଭବିଷ୍ୟତ ଯେଉଁମାନେ ଛୁଆମାନେ ଅଛନ୍ତି, ତାଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, ସେମାନଙ୍କ ପ୍ରତି ଆମର ଦାୟିତ୍ୱ ନିର୍ବାହନ କରିବା। ଆଉ ଆଗାମୀ ବର୍ଷ ପୁଣି ଆଉଥରେ ଏହି ସମୟରେ ଆଉ ଆମେ ସ୍ୱାଧୀନତା ଦିବସ ପାଳନ କରିବା। ଏତିକି କହି ମୋ ସଭା ଏଇଠି ସମାପ୍ତ କରୁଛି। ନମସ୍କାର।
ଚଢ଼ିଯିବ, ଚଢ଼ିଯିବ।
इधर इधर इधर।
कब आओगे सूना सूना।
ଆଚ୍ଛା ଭାଇ।
कि घर कब आओगे, लिखो कब आओगे, लिखो कब आओगे।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମସ୍କାର, ନମସ୍କାର। ଜୟ ଶ୍ରୀରାମ, ନମସ୍କାର। ଦେହ ଭଲ ନାହିଁ ମୋର।